କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମସିଗାଁ ଗ୍ରାମରେ ଗତ ଏକ ବର୍ଷ ଧରି ଚାଲିଥିବା ବାଲିଯାତ୍ରା ରବିବାର ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଯାଇଛି। ଶେଷ ଦିନରେ ଗ୍ରାମଦେବତା ଭୀମା ଓ ଦେବୀ କନ୍ଦେଇ ରାଣୀଙ୍କ ମଧ୍ୟରେ ବିବାହ ଉତ୍ସବ ଦେଖିବାକୁ ପୂଜାସ୍ଥଳୀ ନିକଟରେ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲଙ୍କେଶ୍ୱରୀ ମନ୍ଦିରରୁ ଗ୍ରାମବାସୀ ଓ କାଲିସୀମାନେ ବଳି ଦେବା ପାଇଁ ପୂର୍ବରୁ କିଣାଯାଇଥିବା ପୋଢ଼କୁ ଧରି ଗ୍ରାମ ପରିକ୍ରମା କରି ନିକଟସ୍ଥ ଭୀମା ଦେବତାଙ୍କ ପୂଜାସ୍ଥଳକୁ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା ପରେ ପୋଢ଼ ବଳି ଦିଆଯାଇଥିଲା। ପରେ ଭୀମା ଦେବତା ଓ ଦେବୀ କନ୍ଧେଇ ରାଣୀଙ୍କ ମଧ୍ୟରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଛେଣ୍ଡିପଦା ଥାନା ଅନ୍ତର୍ଗତ ଚାଗେଡ଼ିଆ ଗ୍ରାମର ଏକ 7 ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ହୋଇଥିଲା। ଏନେଇ ନାବାଳିକା ପରିବାର ତରଫରୁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ତେବେ ଏହି ଘଟଣା ଥାନାରେ ରଫାଦଫା କରାଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ନବରଙ୍ଗପୁର ଜିଲ୍ଲା 26 ନମ୍ବର ଜାତୀୟ ରାଜପଥରେ ଏକ ମାଛ ବୋଝେଇ ଗାଡ଼ିରୁ ଗଞ୍ଜେଇ ଜବତ କରାଯାଇଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ପୋଲିସ ଓ ପାପଡ଼ାହାଣ୍ଡି ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲା। ଏଥିରେ 16 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ମହୋତ୍ସବ ଯାତ୍ରା 2018 ଆସନ୍ତା 27 ତାରିଖରୁ ଆରମ୍ଭ ହୋଇ 30 ତାରିଖରେ ଉଦଯାପିତ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏନେଇ ସମସ୍ତ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥିବା କଥା ସେ କହିଛନ୍ତି। ଯାତ୍ରା 2018କୁ ଅଧିକ ରୁଚିସମ୍ପନ୍ନ କରିବା ଓ ଲୋକାଭିମୁଖୀ କରିବା ନେଇ ସେ ଓ ତାଙ୍କ ପ୍ରଶାସନ ସାଧାରଣ ଜନତାଙ୍କଠାରୁ ମଧ୍ୟ ଫିଡବ୍ୟାକ୍ ନେଇଥିବା ସେ ସୂଚନା ଦେଇଛନ୍ତି। ଯାତ୍ରା 2018ରେ ଜିଲ୍ଲା ପ୍ରଶାସନ ତରଫରୁ 5 ଦିନିଆ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଉଛି। ଏହି ମେଳା ଜାନୁଆରୀ 27 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ମେଳାରେ ଜିଲ୍ଲା, ରାଜ୍ୟ ତଥା ରାଜ୍ୟ ବାହାରୁ 200ଟି ଷ୍ଟଲ ଖୋଲିବା ପାଇଁ ବ୍ୟବସ୍ଥା କରାଯାଇଛି। ମୋହନା ବ୍ଲକ କଂଗ୍ରେସ ତରଫରୁ କୋରାପୁଟ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପ୍ରତିବାଦରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟାକୁ ନେଇ ମୋହନା ବ୍ଲକ କଂଗ୍ରେସର ସମସ୍ତ ସଦସ୍ୟ ରାଜ୍ୟ ସରକାରଙ୍କୁ ବିରୋଧ କରିବା ସହିତ ଦରକାର ପଡ଼ିଲେ ଆଗାମୀ ଦିନରେ ଆନ୍ଦୋଳନରେ ପନ୍ଥା ଆପଣେଇବେ ବୋଲି କହିଥିଲେ। ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ପଟୁଆଡିହ ପଞ୍ଚାୟତ ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ବିଭୂତି ଭୂଷଣ ମିଶ୍ର ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା କଳାବାଟିଆ ଗ୍ରାମ ପଞ୍ଚାୟତରେ ଶ୍ରୀ ଜଗନ୍ନାଥ ୟୁଥ୍ କ୍ଲବ ତରଫରୁ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଳାବାଟିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ସନ୍ତୋଷ କୁମାର କଲିଆ ଯୋଗ ଦେଇଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 122ତମ ଜନ୍ମଜୟନ୍ତୀ ଅବସରରେ ନେତାଜୀ ସ୍ମୃତି କମିଟି କରଞ୍ଜିଆ ଦ୍ୱାରା ସ୍ଥାପିତ ହୋଇଛି ନେତାଜୀଙ୍କ ପ୍ରତିମା। ଏହି ପ୍ରତିମାକୁ କରଞ୍ଜିଆ ତହସିଲଦାର ହିମାଂଶୁ ଶେଖର ପଣ୍ଡା ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଚାନ୍ଦଗଛିରେ ଥିବା ନେତାଜୀ କ୍ଲବରେ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଖଇରା ବ୍ଲକର 6ଟି ବିଦ୍ୟାଳୟର 60 ଜଣ ଛାତ୍ରଛାତ୍ରୀଙ୍କୁ ନେଇ 100 ମିଟର ଦୌଡ଼, ହାଇ ଜମ୍ପ, ଲଙ୍ଗ ଜମ୍ପ, ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସ୍ୱାଧୀନତା ସଂଗ୍ରାମୀ ବୀରପୁତ୍ର ସୁରେନ୍ଦ୍ର ସାଏ ଜୟନ୍ତୀ ଅବସରରେ ବରଗଡ଼ ଜିଲ୍ଲା ଅତାବିରାଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 61 ଜଣ ଉଭୟ ମହିଳା ଓ ପୁରୁଷ ରକ୍ତଦାନ କରିଥିଲେ। ଏଥିରେ ମୋଟ 61 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଓଡ଼ିଶାର ଦୁଇ ବରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଏକ ପଥ ସଞ୍ଚାଳନ ରାଲିର ଆୟୋଜନ କରାଯାଇଥିଲା। ରାଲିଟି ସାତସାହି ସ୍ଥିତ ଶିଶୁ ମନ୍ଦିରଠାରୁ ଆରମ୍ଭ ହୋଇ ସହର ମଧ୍ୟରେ ପରିକ୍ରମା କରି କେନ୍ଦ୍ରାପଡ଼ା ତହସିଲ ନିକଟସ୍ଥ ପଡ଼ିଆଟିରେ ପହଞ୍ଚିଥିଲା। ସେଠାରେ ପ୍ରଥମେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଧ୍ୱଜା ଉତ୍ତୋଳନ କରାଯିବା ସହିତ ଧ୍ୱଜା ସାଲାମ ସଂଘକର୍ମୀମାନଙ୍କ ଦ୍ୱାରା ଦିଆଯାଇଥିଲା। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ତେରେସିଙ୍ଗା ଯୁକ୍ତ ଦୁଇ ମହାବିଦ୍ୟାଳୟର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଧନେଶ୍ୱର ମାଝୀ, ମୁଖ୍ୟ ବକ୍ତା ଭାବେ ଆଇନଜୀବୀ ସୁଭାଷ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ପୁରୀ ଜିଲ୍ଲା ବିଦ୍ୟାଧର ପଞ୍ଚାୟତର ବିହିପୁର ଗାଁ ମୁଣ୍ଡରୁ ଦୁଇଟି ନବଜାତ ଶିଶୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଖବର ପାଇ ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲା। ତେବେ ମୃତ ଶିଶୁ ଦୁଇଟି ଭୀମପୁର ବୈକୁଣ୍ଠ ଭୋଇଙ୍କ ଶିଶୁ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ଜଳସମ୍ପଦ ବିଭାଗର ଛତା ଜଳସେଚନ କାର୍ଯ୍ୟାଳୟରେ ଜଳର ସୁରକ୍ଷା, ବିଭିନ୍ନ ଚାଷର ରଣକୌଶଳ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁଜୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଅନୁଦାନ ବଳରେ କିପରି ସମସ୍ତ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଚାଷ ଜମିରେ ପାଣିର ସୁବିଧା ଉପଲବ୍ଧ ହୋଇପାରିବ, ସେ ବିଷୟରେ ଅତିଥିମାନେ ମତ ଦେଇଥିଲେ। ଆଠଗଡ଼ ବିକାଶ ପରିଷଦ ପକ୍ଷରୁ 121ତମ ନେତାଜୀ ଜୟନ୍ତୀ ସ୍ଥାନୀୟ ପୁରୁଣା ବସଷ୍ଟାଣ୍ଡଠାରେ ପାଳିତ ହୋଇଯାଇଛି। ବରିଷ୍ଠ ଅସ୍ଥି ଚିକିତ୍ସକ ପ୍ରତାପରୁଦ୍ର ବେଉରାୟ, ବରିଷ୍ଠ ସଙ୍ଗୀତଜ୍ଞ ତଥା ବିଜେପି ନେତା ମନ୍ମଥ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ମୋରଡ଼ା ତାରିଣୀ ମନ୍ଦିର ପରିସରରେ ମାଘ ସପ୍ତମୀ ବେଶ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମନ୍ଦିର କମିଟି ପକ୍ଷରୁ ମା ତାରିଣୀଙ୍କ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଢୋଲ ବାଜା ସହ ଖୋଳ ସଂକୀର୍ତ୍ତନ ମଧ୍ୟରେ ଘୋଟ ଉତ୍ତୋଳନ କରାଯାଇ ମନ୍ଦିରରେ ସ୍ଥାପନ କରି ରୀତିନୀତି ଅନୁଯାୟୀ ପୂଜା ପାଠ ସାଙ୍ଗକୁ ଚଣ୍ଡୀପାଠ ମଧ୍ୟରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଥିରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ସୀମାନ୍ତ ଛତିଶଗଡ଼ ନାରାୟଣପୁରରେ ସୁରକ୍ଷା ବାହିନୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 4 ଯବାନ ଶହୀଦ ଓ 11 ଯବାନ ଆହତ ହୋଇଛନ୍ତି। ଇରପାନାର ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଥିଲା। ତେବେ ମୃତକ ଓ ଆହତଙ୍କୁ ଉଦ୍ଧାର ପାଇଁ ସ୍ୱତନ୍ତ୍ର ହେଲିକପ୍ଟରର ବ୍ୟବସ୍ଥା କରାଯାଇଛି। ବୋଲଗଡ଼ରେ ଚାଲିଥିବା ସପ୍ତମ ବାର୍ଷିକ ପାଞ୍ଚଗଡ଼ ମହୋତ୍ସବ 2018 ଉଦଯାପିତ ହୋଇଛି। ପାଞ୍ଚଗଡ଼ ସାଂସ୍କୃତିକ ପରିଷଦ ପକ୍ଷରୁ ଆୟୋଜିତ ଏହି ମହୋତ୍ସବ 3 ଦିନ ଧରି ଚାଲିଥିଲା। ବୋଲଗଡ଼ ବ୍ଲକ ଅଞ୍ଚଳର ଶହୀଦ ବୀର ପାଇକ, କବି, ଲେଖକ, କଳାକାର ଏବଂ କୃତି ପ୍ରତିଭାମାନଙ୍କର ଗୌରବାନ୍ୱିତ ଗାଥା ବହନ କରିଥିଲା ଏହି ମହୋତ୍ସବ। ଉଦଯାପନୀ ସନ୍ଧ୍ୟାରେ ସାଧାରଣ ସଭାରେ କମିଟି ଅଧ୍ୟକ୍ଷ ପ୍ରକାଶ ପ୍ରଧାନ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାଳୁ ଖଣ୍ଡାୟତ ରାୟ ଯୋଗ ଦେଇଥିଲେ। ମୟୂରଭଞ୍ଜର ରାଇରଙ୍ଗପୁରଠାରେ ଜାତୀୟ ଭୋଟର ଦିବସ ପାଳିତ ହୋଇଯାଇଛି। ନିର୍ବାଚନ ପଞ୍ଜୀକରଣ ଅଧିକାରୀ ତଥା ଉପଜିଲ୍ଲାପାଳଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସହର ପରିକ୍ରମା କରିଥିଲେ। ଛାତ୍ରଛାତ୍ରୀମାନେ ବ୍ୟାନର ଓ ପ୍ଲାକାର୍ଡ ଧରି ସୁଦୃଢ଼ ଗଣତନ୍ତ୍ର ନିମନ୍ତେ ମତଦାନ କରନ୍ତୁ, ମତଦାତା ଭାବେ ଗୌରବାନ୍ୱିତ ହୁଅନ୍ତୁ ସ୍ଲୋଗାନ ଦେଇ ଭୋଟରମାନଙ୍କୁ ସଚେତନ କରିଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲଠାରେ ଅଗ୍ନିଶମ ସେବା କେନ୍ଦ୍ରର ନୂତନ ଗୃହର ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ବିଭାଗ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରଥମେ ଅଗ୍ନିଶମ ବିଭାଗ ପକ୍ଷରୁ ଖାଉଟି ଯୋଗାଣ ମନ୍ତ୍ରୀଙ୍କୁ ଗାର୍ଡ ଅଫ ଅନର ଦିଆଯାଇଥିଲା। ଜାତୀୟ ଭୋଟର ଦିବସ ଅବସରରେ ରାଜଧାନୀ ଭୁବନେଶ୍ୱରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ଭୋଟର ଦିବସ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ନୋଡାଲ ଆସୋସିଏସନ ଫର ଆମେଚର ଥିଏଟରର ପ୍ରଥମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନାଟ୍ୟ ସାହିତ୍ୟକୁ ସୁବର୍ଣ୍ଣପୁରର ଅବଦାନ ଶୀର୍ଷକ ଏକ ଆଲୋଚନା ଚକ୍ର ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନାଟ୍ୟକାର ତଥା ସିନେ ଅଭିନେତା ଅଟଳ ବିହାରୀ ପଣ୍ଡା ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ତରଫରୁ ଅଷ୍ଟମତମ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଏବଂ ଉଦ୍ଘାଟକ ଜିଲ୍ଲାପାଳ ରଘୁଜୀ ଯୋଗ ଦେଇଥିଲେ। ମତଦାନ କରିବା ସୁସ୍ଥ ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଜରୁରୀ। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଜନସାଧାରଣଙ୍କୁ ଭୋଟର ତାଲିକାଭୁକ୍ତ କରିବା ସହିତ ମତଦାନ କରିବା ନେଇ ଅତିରିକ୍ତ ଜିଲ୍ଲାପାଳ ଆହ୍ୱାନ ଦେଇଥିଲେ। ଏହି ଅବସରରେ ହୋଇଥିବା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।